ଫ୍ରେଣ୍ଡସ୍, ମୁଁ ଦେବଯାନୀ ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଜାନି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସୁଦଶା ବ୍ରତ ଗୁରୁବାର। ଆପଣମାନେ ଓଷା କରିଛନ୍ତି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ସେଇ ଖୁସିରେ ମୁଁ ବି ଆଜି ଗୋଟେ ହ୍ୱାଇଟ୍ ରେଡ଼୍ର ଶାଢ଼ୀ ପିନ୍ଧିଦେଇଛି। ଆଉ ଯେହେତୁ ଆଜି ମୋତେ ଟିକେ ଚାନ୍ସ ମିଳୁଛି ଶାଢ଼ୀ ପିନ୍ଧିବା ପାଇଁ, ସେଥିପାଇଁ ମୁଁ ବହୁତ ଖୁସିର ସହିତ ଶାଢ଼ୀ ପିନ୍ଧିଦେଇଛି। ଆଉ ଯେମିତି ଗୋଟେ ଓଡ଼ିଆ ଘରର ବୋହୂର ଗେଟଅପ୍ ହେବା କଥା, ମୁଁ ସେମିତି ଗେଟଅପ୍ ନେଇ ନେଇଛି। ତ ମୋତେ ଆଜି ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଆଜି ରୋଷେଇରେ ମୁଁ ବେଶୀ କିଛି କରିବିନି। ରୋଷେଇରେ ଆଜି ଭାବୁଛି ମୁଁ ଅଟାର ନାନ୍ ବନେଇବି ଆଉ ତା ସହିତ ପନିର ତରକାରୀ କରିବି, ସେଇଟା ପୁଣି ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ତାର ପ୍ରିପାରେସନ୍ କରିବା। ଆଉ
ଦେଖନ୍ତୁ, ପନିର ମସଲା ବନେଇବା ପାଇଁକି ଆମକୁ ଏଇ ଏଇ ଜିନିଷର ଦରକାର ଅଛି। ତ ପନିର ରଖିଛି, ଦୁଇଟା ସିଝା ଆଳୁକୁ କାଟିକି ରଖିଛି, ମସଲାରେ ଚିନାବାଦାମ ମଞ୍ଜି, ଅଦା, କଞ୍ଚା ଲଙ୍କା, ଜିରା ଆଉ ଟମାଟୋ ରଖିଛି। ଆଉ ଏଇଠି 2 ଚାମଚ ପୋସ୍ତକୁ ମୁଁ ଭିଜେଇକି ରଖିଛି। ମସଲା ଆମର କ'ଣ କ'ଣ ଦରକାର, ସେଇଟା ତ ଆପଣ ଦେଖିନେଲେ। ଏବେ ଆମେ ମସଲା ବାଟିଦେବା। ଦେଖନ୍ତୁ, ଏଇଠି ମସଲା ଆମର ବଟା ହେଇଗଲା। ତ ଏବେ ତରକାରୀ କରିବା। ତ ତରକାରୀ କରିବା ପୂର୍ବରୁ ପ୍ରଥମେ ଆମକୁ ପନିରକୁ ଫ୍ରାଏ କରିବାର ଅଛି। ତ ମୁଁ କଡ଼େଇରେ ତେଲ ପକାଇଦେଲି। ଆମର ଜଷ୍ଟ ଗରମ ହେଇଗଲା ପରେ ମୁଁ ଏଠି 1 ଚାମଚ ହଳଦୀ ପକାଉଛି। ଯେତେବେଳେ ଆପଣ ପନିର ଭାଜୁଛନ୍ତି, ସେତେବେଳେ ଲୁଣ ହଳଦୀ ପକାଇକି ଭାଜନ୍ତୁ, ପନିର କଡ଼େଇରେ ବିଲକୁଲ ବି ଲାଗିବନି। ତ ସମସ୍ତେ ନନଷ୍ଟିକ୍ ୟୁଜ୍ କରନ୍ତିନି, ତ ସେଥିପାଇଁ ଯଦି ଆପଣ ଏମିତି ସିଲଭର କଡ଼େଇରେ ପନିରକୁ ଫ୍ରାଏ କରୁଛନ୍ତି, ତାହେଲେ ହଳଦୀ ଲୁଣ ପକାଇକି ତାପରେ ପନିରକୁ ଫ୍ରାଏ କରନ୍ତୁ। କଡ଼େଇରେ ଆପଣଙ୍କର ପନିର ବିଲକୁଲ ଲାଗିବନି। ପନିରକୁ ବେଶୀ ଭାଜିବାର ନାହିଁ, ଖାଲି ହାଲକା ଦୁଇ ସାଇଡ଼୍ରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପନିର ଆମର ଫ୍ରାଏ ହେଉଛି। ପନିର ଫ୍ରାଏ ହେଲା ଭିତରେ ମୁଁ ଆଉ ଗୋଟେ ସାଇଡ଼୍ରେ ଗରମ ପାଣି ଟିକେ ବସେଇ ଦେଇଛି। ଆମେ ଯେଉଁ ନାନ୍ ପାଇଁ ଅଟା ଚକୁଡ଼ିବା, ତା ପାଇଁ ଟିକେ ଗରମ ପାଣି ଦରକାର ହେବ। ତ ପନିରକୁ ଗୋଳେଇ ବି ଦେଉଛି। ଦୁଇ ସାଇଡ଼୍କୁ ଆମକୁ ଭଲସେ ଭାଜିବାର ଅଛି। ତ ଧୀରେ ଧୀରେ ଓଲଟେଇକି ଭାଜି ନେଉଛି, ନହେଲେ ପନିର ସବୁ ଭାଙ୍ଗିଯିବ ଯଦି ଜୋରସୋରରେ ଓଲଟେଇବି। ଏବେ ଆମର ପନିର ଫ୍ରାଏ ହେଇଗଲା। ତ ଆକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଏଇ ତେଲ ଯେଉଁ ଆଳୁକୁ ଆମେ ରଖିଛେ, ତାକୁ ବି ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ କଞ୍ଚା ଆଳୁ ବି ଏମିତି ଛୋଟ ଛୋଟ କରିକି କାଟିକି ୟୁଜ୍ କରିପାରିବେ। ଯେହେତୁ ସିଝା ଆଳୁ ଥିଲା, ତ ସେଥିପାଇଁ ମୁଁ ସିଝା ଆଳୁ ୟୁଜ୍ କରିଦେଲି। ତ ଆମର ଗରମ ପାଣି ବି ହେଇଗଲା। ତ ଆଳୁକୁ ଫ୍ରାଏ କରିସାରିଲା ପରେ ଆମେ ଯାଇକି ଅଟାଟା ଚକୁଡ଼ିକି ରଖିଦେବା, କାହିଁକିନା ନାନ୍ର ଅଟାଟା ଫୁଲିବା ପାଇଁ ଟିକେ ଟାଇମ୍ ଲାଗିବ। ଆଜି ମୁଁ ଟିକେ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ତ ଆଳୁକୁ ଫ୍ରାଏ କଲା ଭିତରେ ମୁଁ ଟିକେ ଯାଉଛି ସାଙ୍ଗେ ସାଙ୍ଗେ ଅଟାଟା ଚକୁଡ଼ି ନେଉଛି। ଦେଖନ୍ତୁ, ନାନ୍ ପାଇଁ ମୁଁ ଅଟା ନେଇ ଆସି ଏଇ ଯେଉଁ ତାଟିଆଟା ମୁଁ ନେଇଛି, ଏଇ ତାଟିଆରେ 1.5 ତାଟିଆ ମୁଁ ଅଟା ନେଇଛି। ଏବେ ଆମେ ଅଟା ଚକୁଡ଼ି ନେବା। ଅଟାରେ ମୁଁ ଲୁଣ ପକାଇ ଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଦେଖନ୍ତୁ, ଏଇଠି ମୁଁ ଇଷ୍ଟ ୟୁଜ୍ କରୁଛି, ଡ୍ରାଏ ଇଷ୍ଟ। ତ ଯଦି ଆପଣଙ୍କ ପାଖରେ ଡ୍ରାଏ ଇଷ୍ଟ ନାହିଁ, ତାହେଲେ ଆପଣ ଖଟା ଦହିକି ୟୁଜ୍ କରିକି ନାନ୍ ବନେଇ ପାରିବେ। ନାନ୍ ବନେଇବା ବହୁତ ସହଜ। ଆଉ ଯେତେବେଳେ ଆପଣ ଅଟାରେ ଦହି ପକାଇକି ବନାଉଛନ୍ତି ନାନ୍, ତ ସେତେବେଳେ ଟିକେ ଚିନି ବି ଦେବେ, ଲୁଣ ଦେବେ ଆଉ ତା ସହିତ ଟିକେ ଚିନି ଦେବେ, ଯାହାଫଳରେ ଆପଣଙ୍କର ନାନ୍ଟା ଭଲ ତିଆରି ହେବ। ତ ମୁଁ ଏଇଠି ଇଷ୍ଟ ପକାଇଦେଲି, କାହିଁକିନା ମୁଁ ପ୍ରାୟତଃ ବନାଏ, ମୋର ଆଇଡ଼ିଆ ଅଛି କେତେ ପକାଇବା ପାଇଁ ହେବ। ତ ଆପଣ ଯଦି ପକାଇବେ ଇଷ୍ଟ, ତ ଗୋଟେ ଛୋଟ ଚାମଚରେ 1 ଚାମଚ ପକାନ୍ତୁ। ତ ପ୍ରଥମେ ମୁଁ ଅଟାରେ ଏଇ ଶୁଖିଲା ଇଷ୍ଟକୁ ଭଲସେ ମିଶାଇଦେଲି। ତାପରେ ମୁଁ ପାଣି ଦେଇକି ଅଳ୍ପ ଅଳ୍ପ ଅଟାଟାକୁ ଚକୁଡ଼ି ନେବି। ଯେତେବେଳେ ନାନ୍ ପାଇଁ ଅଟା ଚକୁଡ଼ୁଛନ୍ତି, ତ ବେଶୀ ସମୟ ରେଷ୍ଟ ଦେବେ। ଯେତେ ସମୟ ଆପଣ ଅଟାକୁ ଚକଟିକି ରଖିବେ, ତ ଆପଣଙ୍କର ନାନ୍ଟା ସେତେ ବହୁତ ବଢ଼ିଆ ବନିବ।
ତ ଆଜି ମୋ ପାଖରେ ବେଶୀ ଟାଇମ୍ ନାହିଁ, ତ ସେଥିପାଇଁ ମୁଁ ବେଶୀ ସମୟ ରଖିପାରିବିନି। ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିବି, ତ ବେଶୀ ସମୟ ରଖିପାରିବିନି, କାହିଁକିନା ଟାଇମ୍ ନାହିଁ। ଏବେ ବହୁତ ଟାଇମ୍ ହେଇଗଲାଣି, ଅଲମୋଷ୍ଟ ଏବେ 12:30 ପାଖାପାଖି ଟାଇମ୍ ହେଇଗଲାଣି। ତ ମୁଁ ସେଥିପାଇଁ ଆଉ 20 ମିନିଟ୍ ୟାକୁ ରେଷ୍ଟ ଦେଇକି 1 ବାଜିବାକୁ 10 ମିନିଟ୍ ଥିବ ମୁଁ ଖାଇବା ବନେଇବା ଷ୍ଟାର୍ଟ କରିଦେବି, ମାନେ ନାନ୍ ବନେଇବା। ଏଠି ମୁଁ 1 କପ୍ ପାଣିକୁ ଉଷୁମ କରିଥିଲି, ତ ଆମର ଅଧା କପ୍ ପାଣି ଲାଗିଗଲା ଅଟା ଚକୁଟାରେ, ଆଉ କିଛି ପାଣି ଆମର ବଞ୍ଚିଗଲା। ତ ଆପଣ ମେଜରିଂ କରିକିନା କରିବେ, କାହିଁକିନା ମୁଁ ପ୍ରାୟତଃ ସବୁବେଳେ ବନାଏ, ତ ମୋର ଆଇଡ଼ିଆ ଅଛି ମୋତେ କେତେ କ'ଣ ଲାଗିବ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ମେଜରିଂଟା କହିଦେଲି। ଆପଣ ଏତିକି ଏତିକି ମେଜରିଂ ପକାଇ କଲେ ଆପଣଙ୍କର ନାନ୍ଟା ବହୁତ ଭଲ ହେବ। ତ ଅଟା ଆମର ଚକଟା ହେଇଗଲା। ଫୁଟିଲା ପରେ ମୁଁ ଏଇଠି ଟିକେ ଜଷ୍ଟ ତେଲ ପକାଇ ଦେଉଛି। ତେଲଟା ପକାଇକି ପୁଣି ଅଟାକୁ ଆଉଥରେ ଟିକେ ଚକଟିକି ମୁଁ ରଖିଦେଉଛି। ତାକୁ ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏମିତି ତେଲ ପକାଇଲେ ଆମର ଅଟାଟା ସ୍ମୁଥ୍ ରହିବ, ତା ସହିତ ଶୁଖିବନି। ନାନ୍ ପାଇଁ ଯେତେବେଳେ ଅଟା ଚକଟୁଛନ୍ତି ତାକୁ ଭଲସେ ଘୋଡ଼େଇକି ରଖିବେ ଆଉ ଶୁଖିବା ପାଇଁ ଜମା ଦେବେନି, ତାହେଲେ ଯାଇ ଆପଣଙ୍କର ନାନ୍ ସଫ୍ଟ ବନିବ ଆଉ ଭଲ ତିଆରି ହେବ। ତ ମାର୍କେଟରୁ ଯେଉଁ ନାନ୍ ଆମେ କିଣିକି ଖାଆନ୍ତି ସେଇଟା ଆମର ମଇଦାରେ ତିଆରି ହେଇଥାଏ। ମଇଦାଟା ଦେହ ପାଇଁ ଭଲ ନୁହେଁ। ତ ମୁଁ ଯେତେବେଳେ ବନାଏ ମୋର ନାନ୍, ତ ସେତେବେଳେ ମୁଁ ଅଟାରେ ହିଁ ବନାଏ। ତ ଏବେ ୟାକୁ ଘୋଡ଼େଇକି ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ଅଟା ଆମର ରେଷ୍ଟ କଲା ଭିତରେ ଆମେ ତରକାରୀଟା ବନେଇଦେବା। ତ ଆଳୁକୁ ଫ୍ରାଏ କରିକି ମୁଁ କାଢ଼ି ନେଲି। ସେଇ ଯେଉଁ ତେଲ ବଞ୍ଚିଥିଲା ସେ ତେଲରେ ହିଁ ଆମର ମସଲା ରେଡ଼ି ହେଇଯିବ। ଗୋଟେ ତେଜପତ୍ରକୁ ମୁଁ ଛିଡ଼େଇକି ପକାଇଦେଲି। ତାପରେ ମୁଁ ଏଠି ୟୁଜ୍ କରୁଛି କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ, ତରକାରୀର କଲର୍ ଭଲ ଆସିବ। ତ ଆମେ କଞ୍ଚା ଲଙ୍କା ମସଲାରେ ବାଟିଛେ, ତ ସେଥିପାଇଁ କି ଏଠି କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ଦେଲି 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଳ୍ପ ଟିକେ ଦେଉଛି। ତା ସହିତ ଆପଣ ଜିରା ଯେହେତୁ ବାଟିଛେ ଅଳ୍ପ, ସେଥିପାଇଁ ଜିରା ଅଳ୍ପ ଗୁଣ୍ଡ ଦେଲି। ଏଠି ହଳଦୀ ଗୁଣ୍ଡ ପକାଇଲି। ତାପରେ ଏଠି ଲୁଣ ପକାଉଛି ସ୍ୱାଦ ଅନୁସାରେ। ଏ ଶୁଖିଲା ମସଲାକୁ ଯେତେବେଳେ ଆପଣ ଗୋଳଉଛନ୍ତି, ତ ସେତେବେଳେ ଆପଣ ପୁରା ଗ୍ୟାସ୍କୁ ସିମ୍ରେ ରଖିବେ, ନହେଲେ ଶୁଖିଲା ମସଲା ଗୁଡ଼ା ଜଳିଯିବ। ଏବେ ଆମେ ଯେଉଁ ମସଲାକୁ ବାଟିକି ରଖିଛେ ତାକୁ ପକାଇଦେବା, କାହିଁକିନା ଏଇ ଯେଉଁ ଅଦାର ଯେଉଁ ମସଲାଟା ବହୁତ ଜଲ୍ଦି ହେଇଯାଏ। ଏଇ ତରକାରୀ ଆପଣଙ୍କର 20 ମିନିଟ୍ରେ ରେଡ଼ି ହେଇଯିବ। ଯଦି ଆପଣ ସବୁ ଜିନିଷ ପ୍ରିପାରେସନ୍ କରିଥିବେ ଆଗରୁ, ତ ଆହୁରି ଜଲ୍ଦି ରୋଷେଇ ହେଇଯିବ। ଯଦି ସାଙ୍ଗେ ସାଙ୍ଗେ ବି ପ୍ରିପାରେସନ୍ କରିକି ଆପଣ ଏଇ ତରକାରୀ ବନେଇବେ, ତ ବହୁତ ଶୀଘ୍ର ହେଇଯିବ। ଯଦି ଏଇଠି ଆପଣ କାଜୁ ୟୁଜ୍ କରିବେ, ତାହେଲେ ଆପଣଙ୍କର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। କିନ୍ତୁ ଯେହେତୁ କାଜୁ ସରିଯାଇଥିଲା, ତ ସେଥିପାଇଁ କି ମୁଁ ଏଠି ଚିନାବାଦାମ ମଞ୍ଜି ଦେଇଦେଲି। ତଥାପି ଏ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇ ମସଲା 5 ମିନିଟ୍ରେ ଆମର କଷି ହେଇଯିବ, କାହିଁକିନା ଅଦା ମସଲାଟା ବେଶୀ ସମୟ କଷିଲେ ପିତା ହେବ, ତ ସାଙ୍ଗେ ସାଙ୍ଗେ ହେଇଯିବ। ମସଲାକୁ ମୁଁ ଗୋଳେଇ ଦେଲି ଭଲସେ। ଦେଖନ୍ତୁ, ମସଲା ଗୋଳେଇଲା ଭିତରେ ତେଲ ଟିକେ ଟିକେ ଉପରକୁ ଉଠି ଆସିଲାଣି। ଆକୁ ଏବେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଏବେ ମୁଁ ମସଲାକୁ ଘୋଡ଼େଇ ଦେଇଛି। ତ ମସଲା ଆମର ମାନେ ସିଝିଲା ଭିତରେ ମୁଁ ଅଟାକୁ ଆଉଥରେ ଟିକେ ଚକୁଟି ଦେଉଛି ଆଉ ଦେଖୁଛି କେତେ ଫୁଲିଲାଣି କି ନାହିଁ। ଏବେ 5 ମିନିଟ୍ ଆମର ହେଇଗଲାଣି, ମୁଁ ଚେକ୍ କରୁଛି। ଦେଖନ୍ତୁ, ଆମର ମସଲା ହେଇଗଲାଣି, ପୁରା ସାଇଡ଼ରୁ ତେଲ ପୁରା ବଢ଼ିଆ ସେ ଛାଡ଼ିଗଲାଣି। ତାପରେ ଏଇଠି ମୁଁ ଟିକେ ଯେଉଁ ପାଣି ଥିଲା, ମସଲା ଯେଉଁ ଆମେ ବାଟିଥିଲେ, ଯେଉଁ ଗ୍ରାଇଣ୍ଡର ଯେଉଁ ମସଲା ଲାଗିଥିଲା, ସେଇଆକୁ ଟିକେ ଦେଇଦେଲି। ପାଣି ଦେଲେ କ'ଣ ହେବ ନା, ଆମର ମସଲାଟା ଆହୁରି ଭଲସେ କଷି ହେଇଯିବ। ତ ପାଣି ଦେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମର ମସଲା ପୁରା ବଢ଼ିଆ ସେ ମାନେ ସିଝିଗଲାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ସେ ତେଲ ସବୁ ଉପରକୁ ଉଠି ଆସିଛି।
ଏଇଟା ବହୁତ କମ୍ ତେଲରେ ବି ଏଇ ତରକାରୀଟା ବହୁତ ବଢ଼ିଆ ସେ ହେଇଥାଏ। ଏବେ ଆମେ ଆଳୁକୁ ପକାଇକି ମସଲାରେ ଟିକେ ସମୟ ପାଇଁ କଷି ନେବା, ଯେମିତି ଆଳୁ ଭିତରକୁ ମସଲାଟା ପୁରା ଭଲସେ ପଶିଯିବ। ମୁଁ ଆଳୁକୁ ଗୋଟେ ମିନିଟ୍ ଘୋଡ଼େଇକି ରଖିଦେଉଛି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ବି ପୁରା ବଢ଼ିଆ ସେ ମସଲା ସହିତ ମିଶିଗଲାଣି। ଆକୁ ଏବେ ଟିକେ ଗୋଳେଇ ଦେଉଛି। ତାପରେ ଏଇଠି ଆମେ ଯେଉଁ ପନିରକୁ ଫ୍ରାଏ କରି ରଖିଥିଲେ, ତାକୁ ଏବେ ପକାଇ ଦେଉଛି। ଆକୁ ଏବେ ଭଲ ଭାବରେ ଗୋଳେଇଲା ପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ମୁଁ ଏଥିରେ ଟିକେ ପାଣି ଦେଉଛି ଗୋଟେ ଛୋଟ ଗ୍ଲାସ୍ରେ, ପୁରା ଫୁଲ୍ ଗ୍ଲାସ୍ରୁ ମୁଁ ଅଳ୍ପ କମ୍ ନେଇଛି ପାଣି। ତ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇକି ଦେଖୁଛି। ତ ମୋତେ ଗ୍ରେଭିଟା ଟିକେ ବେଶୀ ଥିକ୍ ଲାଗୁଛି, ତ ସେଥିପାଇଁ ମୁଁ ଆଉ ଟିକେ ପତଳା କରିବା ପାଇଁକି ଆଉ ଟିକେ ପାଣି ଦେଇଦେବି, କାହିଁକିନା ତରକାରୀଟା ହେଇସାରିଲା ପରେ, ରହିଗଲା ପରେ ସେ ପାଣିଟା ଟିକେ କମ୍ ହେଇଯାଏ। ତ ମୁଁ ଆଉ ଟିକେ ପାଣି ଦେଇଦେଲି। ତ ଏବେ ଆକୁ ଘୋଡ଼େଇ ଦେବା। ଆକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏବେ ଆମର 10 ମିନିଟ୍ ହେଇଗଲାଣି ଆଉ ପୁରା ତରକାରୀଟା ବହୁତ ବଢ଼ିଆ ସେ ମାନେ ଫୁଟିଗଲାଣି। ଆଉ ମୁଁ ଆଉ ଗୋଟେ ପଟ ସାଇଡ଼୍ରେ କସ୍ତୁରୀ ମେଥି ଅଳ୍ପ ଟିକେ ରଖିଥିଲି, ତାକୁ ଟିକେ ମାନେ ଗରମ କରିଦେଇଥିଲି, ଏବେ ତାକୁ ପକାଇ ଦେଉଛି। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଆପଣ ଧନିଆ ପତ୍ର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ତରକାରୀର ଏତେ ସୁନ୍ଦର ବାସ୍ନା ଆସୁଛି, ପୁରା ରୋଷେଇ ଘରଟା ପୁରା ମୋର ମହକି ଯାଉଛି। ଆର କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ତ ଚାଲନ୍ତୁ ଏବେ ନାନ୍ ତିଆରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ନାନ୍ ପାଇଁ ଅଟା ଚକୁଡ଼ିକି ରଖିଥିଲି, ତାକୁ ମୁଁ ଆଉଥରେ ଟିକେ ଚକଟି ଦେଉଛି। ଆଉ ଅଟାଟା ପୁରା ବଢ଼ିଆ ସେ ଫୁଲି ଯାଇଛି ଆଉ ପୁରା ହାଲକା ବି ହେଇଯାଇଛି, ଆହୁରି ଫୁଲିଥାନ୍ତା। ତ ଟାଇମ୍ ନାହିଁ ଯେହେତୁ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇ ନେଉଛି। ତ ଆପଣ ଯେତେବେଳେ ନାନ୍ ବନାଉଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବା ପାଇଁ ଛାଡ଼ନ୍ତୁ। ନିହାତି ତ 3 ଘଣ୍ଟା ପର୍ଯ୍ୟନ୍ତ ଅଟାକୁ ଚକୁଟିକି ରଖନ୍ତୁ, ଦେଖିବେ ନାନ୍ ପୁରା ବଢ଼ିଆ ବନିବ। ହଠାତ୍ ପ୍ଲାନ୍ କଲେ ଏମିତି ଅସୁବିଧା ହୁଏ, କିନ୍ତୁ ମୋର ଯେତିକି ବିଶ୍ୱାସ ଭଲ ହିଁ ତିଆରି ହେବ, ବେଶୀ ଖରାପ ହେବନି। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେତେବେଳେ ନାନ୍ ବନାଉଛନ୍ତି ସେତେବେଳେ ଟିକେ ବଡ଼ ସାଇଜ୍ର ଗୁଳା ନେବେ। ତ ନାନ୍ଟାକୁ ଟିକେ ଅଣ୍ଡା ଯେମିତି ଆମର ଥାଏ, ତ ଅଣ୍ଡାର ସେପ୍ ଭଳି କରିକି ବେଲିବେ। ରୁଟି ଆମର ଗୋଲ ହୁଏ, କିନ୍ତୁ ନାନ୍ର ସେପ୍ ହେଉଛି ଅଣ୍ଡା ପରିକା ହୁଏ। ତ ଟିକେ ଟିକେ ଜଷ୍ଟ ମୋଟା ରଖିକି ବେଲିବେ। ତ ଯେଉଁ ଆମେ ମାର୍କେଟରୁ କିଣିକି ଆଣିକି ଖାଆନ୍ତି, ସେମାନେ କ'ଣ ଗ୍ୟାସ୍ ଚୁଲାରେ ବନାନ୍ତି, ତାଙ୍କ ପାଖରେ ଚୁଲା ଥାଏ ସ୍ୱତନ୍ତ୍ର, ତ ସେଇଥିରେ ସେମାନେ ବନାନ୍ତି। ଆମେ କ'ଣ କରିବା ନା, ଆମର ଯେଉଁ ପ୍ୟାନ୍ରେ ବନେଇବା ଗ୍ୟାସ୍ରେ, ତ ସେଥିପାଇଁ କି ଆମକୁ ସେଇ ହିସାବରେ ହିଁ ବନେଇବା ପାଇଁ ପଡ଼ିବ। ଦେଖନ୍ତୁ, ଅଣ୍ଡାର ସେପ୍ ଦେବେ। ଏଇଟା ମୁଁ ଟିକେ ବଡ଼ ବନେଇ ଦେଇଛି। ତ ସେକେଣ୍ଡଟା ଯେଉଁ ବନେଇବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଆହୁରି ଛୋଟ ଟିକେ ବନେଇବି। ଏଇଟା ଟିକେ ଜଷ୍ଟ ବଡ଼ ହେଇଗଲା। ତ ଦେଖନ୍ତୁ, ପ୍ୟାନ୍ ବି ଆମର ଗରମ ହେଇଗଲାଣି। ତ ନାନ୍କୁ ବି ପକାଇଦେବା। ଏବେ ଦେଖନ୍ତୁ, ପ୍ୟାନ୍ରେ ପଡ଼ିଲା ପରେ ତା'ର ସେପ୍ଟା ଅଣ୍ଡା ପରିକା ଦେଖାଯାଉଛି। ଏଇଠି ମୁଁ ବଟର୍ ଲଗେଇକି ବନାଉଛି, ଯେହେତୁ ଆଜି ପିଆଜ ରସୁଣ ଖିଆ ହେବନି, ତ ସେଥିପାଇଁ କି ମୁଁ କେବଳ ବଟର୍ ଲଗେଇକି ବନାଉଛି। ତ ଆପଣ ଯଦି ଚାହିଁବେ ଗାର୍ଲିକ୍ ବାଲା ବି ବନେଇ ପାରିବେ। ମୁଁ ଆଉ କେବେ ଆପଣମାନଙ୍କ ସହିତ ଗାର୍ଲିକ୍ ବାଲା ନାନ୍ର ରେସିପି ସେୟାର କରିବି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ମୁଁ ତାକୁ ଓଲଟେଇ ଦେଇକି ଆଉ ଗୋଟେ ସାଇଡ଼୍ଟାକୁ ଏମିତି ହାଲକା ଟିକେ ଦାବି ଦେଉଛି, ଯେମିତି ଆମର ନାନ୍ଟା ପୁରା ଭଲସେ ଫୁଲିବ। ଯେହେତୁ ଏଇଟା ମୋଟା, ଟିକେ ଟାଇମ୍ ନେଇକି କରିବେ, ନହେଲେ ନାନ୍ଟା ଭିତରେ କଞ୍ଚା ରହିବ।
ଏବେ ଆମର ନାନ୍ ହେଇଗଲାଣି, ମୁଁ ଏବେ ବଟର୍ ଲଗେଇ ନେଉଛି। ଦୁଇପଟ ସାଇଡ଼୍ରେ ପୁରା ଭଲସେ ବଟର୍ ଲଗେଇ ନେବେ। ଯଦି ଆପଣ ଚାହାନ୍ତି ଘିଅ ବି ୟୁଜ୍ କରିପାରିବେ, ନହେଲେ ତେଲ ବି ଲଗେଇକି ବନେଇ ପାରିବେ, କିନ୍ତୁ ନାନ୍ରେ ବଟରଟା ଲଗେଇଲେ ଟିକେ ବେଶୀ ଟେଷ୍ଟି ଲାଗିଥାଏ। ଏଇ ସେମ୍ ଷ୍ଟାଇଲ୍ରେ ଯେତିକି ଅଟା ଚକୁଟୁଛି ସବୁ ଯାକ ନାନ୍ ବନେଇ ନେଉଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ହେଇଗଲା। ତ ମୁଁ ନେଇକି ଆସିକରି ଡାଇନିଂକୁ ରଖିଦେଇଛି। ତ ତରକାରୀ, ନାନ୍ ରଖିଦେଇଛି, ଏବେ ପ୍ଲେଟ୍ ବି ରଖିଦେଇଛି ସବୁ ଆଣିକି। ଏବେ ବଢ଼ାବଢ଼ି କରିଦେଲି। ଏବେ 1:30 ବାଜିଗଲାଣି। ତ ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା।
ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ 7ଟା ବାଜିଲାଣି। ମୁଁ ଏବେ ଜଷ୍ଟ ବାହାରୁଛି ଟିକେ ୱାକ୍ କରିବା ପାଇଁ। ସନ୍ଧ୍ୟା ମୁଁ ଦେଇସାରିଲିଣି। ଆଜି ମୁଁ ଲେଟ୍ରେ ଯାଉଛି ୱାକ୍ କରିବା ପାଇଁକି। ତ ମୁଁ ହେଉଛି ଭାବିଥିଲି ଲଞ୍ଚ ପରେ ଆପଣମାନଙ୍କ ସହିତ କଥା ହେଇଥାନ୍ତି, କିନ୍ତୁ ମୋତେ ଟାଇମ୍ ମିଳିଲାନି। ତାପରେ କିଛି କାମ ରହିଯାଇଥିଲା, ଆଉ ତାପରେ ଟିକେ ଥକା ଲାଗୁଥିଲା, ମୁଁ ଅଳ୍ପ ସମୟ ଶୋଇ ବି ପଡ଼ିଥିଲି। ତାପରେ ଉଠିଲା ପରେ ସନ୍ଧ୍ୟା ଦେବା ଆଉ ସବୁ ଅଲଗା ଅଲଗା କାମ ଥିଲା, ସେସବୁ କରିକି ତ ଏବେ ମୁଁ ଯାଉଛି ୱାକ୍ କରିବା ପାଇଁ। ଏବେ ଟିକେ ଜଲ୍ଦି ବି ସଞ୍ଜ ହେଇଆସୁଛି, ତାପରେ ବର୍ଷା ପାଗ ଅଛି, ତ ସେଥିପାଇଁ ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଚାଲନ୍ତୁ ଯିବା, ୱାକ୍ କରିକି ଆସିବା, ତାପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରକୁ ଆସିଯାଇଛି ୱାକ୍ କରିବା ପାଇଁ। କେତେ ସନ୍ଧ୍ୟା ହେଇଗଲାଣି ଆଉ ଆକାଶଟା କେମିତି ଦେଖାଯାଉଛି ଦେଖନ୍ତୁ। ରାସ୍ତା ପୁରା ସୁନସାନ ଅଛି, କାହିଁକିନା ଏପଟ ସାଇଡ଼୍ରେ କେହି ନାହାନ୍ତି ୱାକ୍ କରିବା ପାଇଁକି। ତ ସେଥିପାଇଁକି ବାହାରଟା ଏତେ ବଢ଼ିଆ ଲାଗୁଛି, ତ ଇଚ୍ଛା ହେଉଛି କେବଳ ବାହାରେ ହିଁ ରହିବି ଆଉ ଘରକୁ ଯିବିନି ଭିତରକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ବହୁତ ସମୟ ହେଇଗଲାଣି। ତ ମୁଁ ଏବେ ଘରକୁ ୱାକ୍ କରିକି ଯିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଏବେ ଘର ପାଖାପାଖି ହେଇଗଲେଣି। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ବାଏ।